ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କାଲି ଉପରବେଳା ମୁଁ ଯାଇଥିଲି ଛାତକୁ ପାଣି ଦେବାକୁ। କିଛି ବାଇଗଣ ହାରଭେଷ୍ଟ କରିଦେଲି, କାହିଁକିନା ବାଇଗଣ ବି ଖାଇବା ପାଇଁ ରେଡ଼ି ହେଇଗଲାଣି। ସେଥିଲାଗି ବାଇଗଣ କିଛି ହାରଭେଷ୍ଟ କରିଦେଲି। ମୋର ନା ବହୁତ ଇଚ୍ଛା ଯେ ଛାତ ଉପରେ ବହୁତ ପ୍ରକାର ଗଛ ଲଗେଇବି, ଫଳ ଗଛ ଲଗେଇବି, ଫୁଲ ଗଛ ଲଗେଇବି, ପରିବା କିଛି ଗଛ ଲଗେଇବି, ବହୁତ ଇଚ୍ଛା। ସେ ଇଚ୍ଛା ହିଁ ମୋର ପୂରଣ ହେଉନାହିଁ। ଆପଣମାନଙ୍କ ପାଖରେ ଯଦି ଛାତ ଏମିତି ଫାଙ୍କା ଛାତ ଥିବ ନା, କିଛି ଗଛ ଲଗାନ୍ତୁ। ନିଜ ପାଇଁକା ତ କିଛି ବାହାରି ପାରିବ, ଫୁଲ କିମ୍ବା ଫଳ ବି ବାହାରି ପାରିବ। ଆଉ କିଛି କିନ୍ତୁ ବେକାର ସେ ଛାତକୁ ପକାଅନି, କିନ୍ତୁ କିଛି ଅଳ୍ପ କିଛି ଗଛ ଲଗାନ୍ତୁ। ଫୁଲ ଗଛ ଲଗାଇଲେ କିନ୍ତୁ ମନକୁ ତ ଟିକେ ଶାନ୍ତି ମିଳିବ। କିନ୍ତୁ ମୋତେ ବହୁତ ଖୁସି ଲାଗେ, ମୁଁ ଯଦି କିଛି ଗୋଟେ ଗଛ ଲଗେଇଥିବି, ତା'ର କିଛି ଯଦି ଗୋଟେ ହାରଭେଷ୍ଟ କରେ, ମୋତେ ବହୁତ ଖୁସି ଲାଗେ। ଦେଖନ୍ତୁ, ଏଇଟା ମୋର ବ୍ରକୋଲି ହେଇଗଲାଣି, ତାକୁ ମୁଁ ନେଇଗଲି। ଆଉ କିଛି ମୋତେ ବହୁତ କିନ୍ତୁ ଖରାଦିନ ଲଗେଇବାକୁ ଇଚ୍ଛା, କିନ୍ତୁ ଗ୍ରୀନ୍ ନେଟ୍ ପକାଇଲା ପରେ ହିଁ ମୁଁ କିଛି ପରିବା କିଛି ଲଗେଇବି। କିନ୍ତୁ ଏବେ ଆଉ ଏ ଖରାରେ କିନ୍ତୁ ଲଗେଇ ହେବନି। ଯେମିତି ଖରା ହେଉଛି ନା, ପତ୍ର ଫତ୍ର ସବୁ ଶୁଖିଯାଉଛି ଛାତ ଉପରେ। ଆଉ ଏ ପିଆଜ କିଛି ନେଇଗଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମଧ୍ୟ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।